ନମସ୍ତେ ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେକୌଣସି ମଣିଷର ଜୀବନରେ ଖାଦ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବେଳେବେଳେ ଏପରି କିଛି ଘଟଣା ଘଟିଥାଏ ଯେତେବେଳେ ଆମକୁ ଅନ୍ୟର ଘରେ ଖାଦ୍ୟ ଖାଇବାକୁ ପଡ଼େ। କିନ୍ତୁ ଗରୁଡ଼ ପୁରାଣଙ୍କ ଅନୁଯାୟୀ ଭୋକରେ ମରିଯିବ ପଛେ ଏହି 5 ପ୍ରକାର ଲୋକଙ୍କ ଘରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ସେମାନଙ୍କ ଘରେ କିଛି ଖାଆନ୍ତି, ତେବେ ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ତାପରେ ଆପଣ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 1, ଗରୁଡ଼ ପୁରାଣଙ୍କ ଅନୁଯାୟୀ ଆମେ ଚୋରି କିମ୍ବା ଅପରାଧ କରିଥିବା ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। 2 ନମ୍ବର, କଳା ରୋଜଗାର ସହିତ ସେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହିପରି ପରିସ୍ଥିତିରେ ଯଦି ଆମେ ତାଙ୍କ ଘରେ କିଛି ଖାଇଥାଉ, ତେବେ ଆମେ ମଧ୍ୟ ପାପର ଅଂଶୀଦାର ହୋଇଥାଉ। ତାପରେ ଆମେ ଆମର ସମସ୍ତ ଜୀବନର ଜଡ଼ିତ ଥିବା ପୁଣ୍ୟ ନଷ୍ଟ ହୋଇଯାଇଥାଏ। ଏହା ଆମ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ସୁଧ ଦେଉଥିବା ବ୍ୟକ୍ତି। ଗରୁଡ଼ ପୁରାଣଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ଯିଏ ସୁଧର ବ୍ୟବସାୟ କରେ, ଅନ୍ୟର ଅସହାୟତାର ଫାଇଦା ଉଠାଏ, ଭୁଲ ଉପାୟରେ ଟଙ୍କା ରୋଜଗାର କରେ, ସେଠାରେ ଖାଇବା ଉଚିତ ନୁହେଁ। ଏହିପରି ଲୋକଙ୍କ ଘରେ କିଛି ଖାଦ୍ୟ ଖାଇବା ମଧ୍ୟ ଏକ ବଡ଼ ପାପ ବୋଲି ବିବେଚନା କରାଯାଏ। ଏହି ଲୋକମାନଙ୍କଠାରେ କେବେ ବି ଋଣ କର ନାହିଁ, ନଚେତ୍ ସେହି ଟଙ୍କା ସହିତ କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ। ନମ୍ବର 3, ଅସୁସ୍ଥ ବ୍ୟକ୍ତି। ଗରୁଡ଼ ପୁରାଣ କହିଛି ଯେ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ସେଠାରେ ପୂର୍ବରୁ ଅନେକ ଜୀବାଣୁ ଉପସ୍ଥିତ ରହିଥାନ୍ତି। ଏହା ରୋଗର ଘର ହୋଇପାରେ। ଦ୍ୱିତୀୟ କଥାଟି ହେଉଛି ଯେ ବ୍ୟକ୍ତି ଜଣକ ଅସୁସ୍ଥ ହେତୁ ପୂର୍ବରୁ ଦୁଃଖିତ। ଏହିଭଳି ପରିସ୍ଥିତିରେ ତାଙ୍କ ଘରକୁ ଯାଇ ତାଙ୍କୁ ବିବ୍ରତ କରିବା ଏବଂ ତାଙ୍କର ଖାଦ୍ୟ ଖାଇବା ଆମ ପାଇଁ ଠିକ୍ ନୁହେଁ। ତେଣୁ ସମସ୍ତ ଖର୍ଚ୍ଚରେ ଏପରି କରିବା ଉଚିତ। ନମ୍ବର 4, କିନ୍ନର। ଗରୁଡ଼ ପୁରାଣ ଅନୁଯାୟୀ କିନ୍ନରଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ କିନ୍ନରଙ୍କୁ ଖାଇବାକୁ ଦେଇପାରିବେ। ସେମାନେ ଆପଣଙ୍କୁ ଅନେକ ଆଶୀର୍ବାଦ ଦେବେ, କିନ୍ତୁ ସେମାନଙ୍କ ଘରେ ଖାଦ୍ୟ ଖାଇବାକୁ ଭୁଲରେ ବି ଯାଆନ୍ତୁ ନାହିଁ। ଏହା ଅପ୍ରାକୃତିକ ଅଟେ। ଏହାର କାରଣ ହେଉଛି କିନ୍ନରଙ୍କ ସଂଗ୍ରହ କରୁଥିବା ଟଙ୍କା ଅନେକ ପ୍ରକାରର ଲୋକଙ୍କ ଠାରୁ ନିଆଯାଏ। ଏଥିରେ ଉଭୟ ଭଲ ଏବଂ ଖରାପ ଲୋକ ଅଛନ୍ତି। ସେଥିପାଇଁ ଏଠାରେ ଖାଇବା ଭଲ ନୁହେଁ। ନମ୍ବର 5, ନିଶା ଡିଲର। ଗରୁଡ଼ ପୁରାଣ କହିଛି ଯେ ନିଶା ବିକ୍ରି କରୁଥିବା ସ୍ଥାନରେ ମଧ୍ୟ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ସେ ନିଶା ବିକ୍ରୟ କରି ଅନେକ ଲୋକଙ୍କ ଘର ନଷ୍ଟ କରିଦିଅନ୍ତି। ଏହା ତାଙ୍କର ରୋଜଗାର ଅଟେ। ଏହିପରି ବ୍ୟକ୍ତିଙ୍କ ଘରେ ଖାଉଥିବା ଖାଦ୍ୟ ଆମକୁ ପାପର ଅଂଶୀଦାର କରିଥାଏ। ଏହି ଭିଡ଼ିଓ ଯଦି ଆପଣଙ୍କୁ ସଚେତନ କଲା, ଦୟାକରି ଲାଇକ୍ କରନ୍ତୁ। ଏହା ପୁଣ୍ୟ ସହ ସମାନ। ଆପଣଙ୍କ ପରିବାର ଓ ମିତ୍ରମାନେ ଅଜାଣି ଭୁଲ କରୁନାହାନ୍ତି, ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏହିପରି ପୁରାଣ ସତ୍ୟ ଓ ଜୀବନ ସଂକେତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦିଅନ୍ତୁ। ଭୋଜନ ଶରୀରକୁ ଶକ୍ତି ଦିଏ, କିନ୍ତୁ ଭୁଲ ଘରର ଭୋଜନ ଭାଗ୍ୟକୁ ନଷ୍ଟ କରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।